ହ୍ୟାଲୋ ଫ୍ରେଣ୍ଡସ୍, ଆଜ୍ ମୁଇଁ ବନାମି ପନିର ମସଲା। ଏଥିର୍ଲାଗି ସାମାନ ନେଇଛେଁ ପନିର 200 ଗ୍ରାମ ବାଗି, ସୋୟାବଡ଼ି ଟିକେ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ନୁନ୍ ଆର୍ ଗୁଟେ ଉଇଲ୍ କାଟି ଦେଇ ନେଇଛେଁ, ଆରୁ ପାତଲଘଣ୍ଟା ଗୋଟେ କାଟିକି ନେଇଛେଁ, ଆରୁ ଜିରା, ଧନିଆ, ଅଦା, ଲେସୁନ୍କେ ବାଟିକି ନେଇଛେଁ। ଆର୍ ଏଇଟା ମୁଗଫୁଲି ବିହନ ଟିକେ, ଇଲାଚି ଚାରି ପାଞ୍ଚଟା ବାଗି, କିସମିସ୍, ଚକ୍ରି ଫୁଲ୍, ତେଜପତର, ଲବଙ୍ଗ ଆରୁ ଗୋଲମରିଚ ଚାରି ପାଞ୍ଚଟା ନେଇଛେଁ। ଏଇଟା ଏଇଛେନ୍ ମୁଇଁ ତେଲ୍ ଗରମ କରିଦେନି କଢ଼େଇ ମରେଇ କରି। ମତେ ମୋର୍ ସାଙ୍ଗମାନେ କହିଲେ ନିଜର୍ ଭାଷାରେ କହ ବୋଲିକରି, ହେଥିର୍ଲାଗି ମୁଇଁ ଆଏଜ୍ ପହେଲା ଏଇଟା ସମ୍ବଲପୁରୀରେ ଭାଷାରେ କହୁଛେଁ। ଭଲ୍ ଲାଗଲେ କହେବେ ମତେ, କେନ୍ତା ଲାଗୁଛି ଯେ କହେବେ। ଏବେ ତେଲ୍ ଗରମ ହେଇଗଲା ପରେ ସେଥିନ ସେ କାଟ୍ଲା ଉଇଲ୍କେ ପକେଇଦେନି ଆରୁ ଟିକେ ଭାଜିଦେନି। ସେଥିନ ସେ ଇଲାଚି ଚାରି ପାଞ୍ଚଟାକେ ପକେଇକରି ଆରୁ ମୁଗଫୁଲି ବିହନ ପକେଇକରି ଟିକେ ଭାଜି ଦେନି। ତାପରେ ସେ କାଟ୍ଲା ପାତଲଘଣ୍ଟାକେ ପକେଇକରି ଟିକେ ଲାଲ୍ କରି ଭାଜିଦେମା। ଟିକେ ଲାଲ୍ ହେଇଗଲାନ ଭଜା, ତାହାକେ ଥଣ୍ଡା ହେବାର୍ ଲାଗି କଢ଼େଇରୁ କାଢ଼ିଦେମା। ଫେର୍ କଢ଼େଇଥି ତେଲ୍ ଟିକେ ଦେଇକରି ଗରମ କର୍ମା। ତାପରେ ଫେର୍ ପନିର୍କେ ଟିକେ ବାକି ଲାଲ୍ କରିକରି ଭାଜ୍ମା। ଟିକେ ଲାଲ୍ ହେଲାକେ କଢ଼େଇରୁ କାଢ଼ିଦେମା। ଏଟା ଥଣ୍ଡା ହେଇଗଲାନ, ତାହାକେ ଗ୍ରାଇଣ୍ଡର୍ କରିଦେମା। ସେଥିନ କିସମିସ୍ 10-12ଟା ବାଗି ଦେଇକରି ବାଟିଦେମା। ବାଟିକରି ଆନ୍ନୁ। ଫେର୍ କଢ଼େଇଥି ତେଲ୍ ଟିକେ ଦେଇକରି ତେଲ୍ ଗରମ ହେଲା ଗଲା ପରେ ସେଥିନ ତେଜପତ୍ର ଦୁଇଟା, ଗୋଟେ ଚକ୍ରି ଫୁଲ୍, ଦୁଇଟା ଲବଙ୍ଗ ଆରୁ ଗୋଲମରିଚ ଚାରି ପାଞ୍ଚଟା ବାଗି ପକେଇକରି ଫୁଟେଇଦେମା। 2 ଚାମଚ ବାଗି ମସଲା ଦେଇକରି ଭାଜିଦେମା। ମସଲା ଭଜା ଲାଲ୍ ହେଇଗଲା, ସେଥିନ ମିର୍ଚା ଗୁଣ୍ଡ ଅଧା ଚାମଚ ବାଗି, ହଳଦୀ ଗୁଣ୍ଡ ଅଧା ଚାମଚ ବାଗି ପକେଇକରି ଫେର୍ ଘାଣ୍ଟି ଦେମା।
ତାପରେ ସେ ବାଟି ଆନଲା ପାତଲଘଣ୍ଟା ପେଷ୍ଟକେ ଦେଇକରି ଭଲ୍ କରି ଭାଜିଦେମା। ଲାଲ୍ ହେବା ତକ୍ ଟିକେ ଭାଜିଦେମା। ତାପରେ ସେଥିନ ପନିର ପକେଇଦେମା ଆଉ ସୋୟାବଡ଼ି ପକେଇକରି ଭାଜିଦେମା। ମୁଇଁ ସୋୟାବଡ଼ିକେ ବୁତରେଇ କରି ଧୁଇ ଧୁଆ କରି ଟିକେ ଭାଜି ଦେଇଥିନି ଲାଲ୍ କରି। ତାପରେ ଏଥିନ ନୁନ୍ ଟିକେ ଦେଇକରି, ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇକରି ପକେଇକରି ଫେର୍ ଘାଣ୍ଟି ଦେମା। ତାପରେ ପାଏନ୍ ଟିକେ ଦେଇକରି ଭଲ୍ କରି ମିଶେଇଦେମା। ଫେର୍ ପାଏନ୍ ଟିକେ ଦେଇକରି ଫେର୍ ଘାଣ୍ଟି ଦେମା। ତାପରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ଟିକେ ଦେଇକରି ଫେର୍ ଘାଣ୍ଟି ଦେମା। ତାପରେ ତାହାକେ 5 ମିନିଟ୍ ତକ୍ ଟିକେ ଦବକିବା ଲାଗି ଦେମା। ଏଇଟା ହେଇଗଲା ପନିର ମସଲା। ବନାବେ ଆର୍ କେନ୍ତା ଲାଗୁଛେ ଯେ କହେବେ ଭଲ୍ ଲାଗଲେ।